ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ମାଣବସା ଗୁରୁବାର ପୂଜାର ନୀତି ନିୟମ ସମ୍ବନ୍ଧରେ ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ମାର୍ଗଶିର ମାସ ମାଣବସା ଗୁରୁବାରରେ ସମସ୍ତ ସଧବା ନାରୀମାନେ ମା ଲକ୍ଷ୍ମୀଙ୍କର ପୂଜା କରିବା ଉଚିତ। ଧାନର ମାଣ ବସାଇ ମା ଲକ୍ଷ୍ମୀଙ୍କର ଆବାହନ କରିଥାନ୍ତି। ନାରୀମାନେ ଗୁରୁବାର ପାହାନ୍ତାରୁ ଗାଧୋଇ ଘର ଚାରିପଟେ ଗୋବର ପାଣି କିମ୍ବା ଗଙ୍ଗାଜଳ ଛିଞ୍ଚିବା ଉଚିତ। ମା ଲକ୍ଷ୍ମୀଙ୍କର ପୂଜା କଲେ ଘରର ସମସ୍ତଙ୍କର ମଙ୍ଗଳ ହୋଇଥାଏ। ମାର୍ଗଶିର ମାସର ଗୁରୁବାର ଦିନରେ ଶରୀରରେ ତେଲ ଲଗାଇବା ଉଚିତ ନୁହେଁ। ମାର୍ଗଶିର ମାସର ଗୁରୁବାରରେ ଖଇ, ଚୁଡ଼ା, ମୁଢ଼ି ଭାଜିବା ଉଚିତ ନୁହେଁ। ମାର୍ଗଶିର ମାସରେ ଆମିଷ, ପିତା, କଷା, ପୋଡ଼ା, ପିଆଜ, ରସୁଣ, ଲାଉ, କଖାରୁ, ଛତୁ, ମସୁର ଡାଲି ଇତ୍ୟାଦି ଦ୍ରବ୍ୟ ଖାଇବା ଉଚିତ ନୁହେଁ। ଘରର ଝାଡ଼ୁ ଅନ୍ୟ କାହାକୁ କେବେ ବି ଦେବା ଉଚିତ ନୁହେଁ। ଗୁରୁବାର ଦିନରେ ଘର ଝାଡ଼ୁ ବା ସଫା କରିବା ଉଚିତ ନୁହେଁ। ଗୁରୁବାର ଦିନ ପିଲାମାନଙ୍କୁ ଗାଳି ଏବଂ ମାଡ଼ ମାରିବା ଉଚିତ ନୁହେଁ। ମା ଲକ୍ଷ୍ମୀଙ୍କୁ ଗୁରୁବାର ଦିନ 3 ଥର ପୂଜା କରିବା ଉଚିତ। ସକାଳେ ଥରେ, ମଧ୍ୟାହ୍ନରେ ଥରେ ଏବଂ ସନ୍ଧ୍ୟାରେ ଥରେ ପୂଜା କରିବା ଉଚିତ। ଏହି ଗୁରୁବାର ଦିନ ମାଙ୍କ ପାଖରେ ହୋଇଥିବା ଭୋଗ ନିଜ ପରିବାରର ସଦସ୍ୟମାନେ ହିଁ ଖାଇବେ। ଅନ୍ୟ ଲୋକଙ୍କୁ ମାଙ୍କ ପାଖରେ ପୂଜା ହୋଇଥିବା ପ୍ରସାଦ ଦେବେ ନାହିଁ। ବିବାହ କରିଥିବା ଝିଅକୁ ମଧ୍ୟ ମାଙ୍କ ପ୍ରସାଦ ଖାଇବାକୁ ଦେବେ ନାହିଁ। ଏହି ଗୁରୁବାରରେ ପ୍ରତ୍ୟେକ ସଧବା ନାରୀମାନେ ନାଲି ରଙ୍ଗ, ଧଳା ରଙ୍ଗ କିମ୍ବା ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ। ଗୁରୁବାର ଦିନ ଶରୀରରୁ କୌଣସି ସୁନା ଅଳଙ୍କାର ଉତାରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଇଥାନ୍ତି। ବିବାହିତା ନାରୀମାନେ ଗୁରୁବାର ଦିନ ଶରୀରରୁ ମଙ୍ଗଳସୂତ୍ର, ଶଙ୍ଖା, କାନଫୁଲ, ପାଉଁଜି ଇତ୍ୟାଦି ଉତାରିବା ଉଚିତ ନୁହେଁ। ନାରୀମାନେ ବୁଧବାର ଦିନ ମଙ୍ଗଳସୂତ୍ର, ଶଙ୍ଖା, କାନଫୁଲ, ପାଉଁଜି ଇତ୍ୟାଦି ପିନ୍ଧିବା ଉଚିତ। ଗୁରୁବାର ଦିନ ବ୍ରତ ରଖୁଥିବା ନାରୀମାନେ ନାଲି ଅଳତା, ନାଲି ସିନ୍ଦୁର ଲଗାଇ ସଜ ହୋଇ ମାଙ୍କର ପୂଜା କରିବା ଉଚିତ। ଗୁରୁବାର ଦିନ ବ୍ରତ ରଖୁଥିବା ନାରୀମାନେ କାହାକୁ ଗାଳି ଅପମାନ କରିବା, ମିଛ କହିବା, ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ସହିତ କଳି ଝଗଡ଼ା କଲେ ଏହି ବ୍ରତର ଫଳ ମିଳିନଥାଏ। ବାସି ଶେଯରେ ଶୋଇବା କିମ୍ବା ଦିନ ସମୟରେ ଗୁରୁବାରରେ ଶୋଇବା ଉଚିତ ନୁହେଁ। କୌଣସି ବ୍ରତରେ ବ୍ରତଧାରୀମାନେ ଶୋଇବା ଉଚିତ ନୁହେଁ। ଗୁରୁବାର ଦିନ କଳା ରଙ୍ଗର ଶାଢ଼ୀ, କଳା ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ ନୁହେଁ। କଳା ରଙ୍ଗ ଶନିଦେବଙ୍କର ଅତି ପ୍ରିୟ ହୋଇଥାଏ। କଳା ବସ୍ତୁ ପିନ୍ଧିଲେ ଶନି ଗ୍ରହ ଆକର୍ଷିତ ହୋଇଥାନ୍ତି। ସେଥିପାଇଁ କଳା ରଙ୍ଗର ପିନ୍ଧିବାକୁ ମନା କରାଯାଇଛି। ବୁଧବାର ଦିନ ଖଟୁଲି, ପିଢ଼ା, ସେର, ମାଣ ଇତ୍ୟାଦିକୁ ଧୋଇ ଶୁଖାଇବା ପରେ ସେଥିରେ ଚିତା ଦେବା ଉଚିତ। ଛୁତକ, ମୃତକ ଏବଂ ମାସିକ ଧର୍ମ ସମୟରେ ଗୁରୁବାର ପୂଜା କରିବା ଉଚିତ ନୁହେଁ। ଏହି ସମୟରେ ଶରୀର ପବିତ୍ର ନଥିବାରୁ ମାଣ ବସାଇବା ଉଚିତ ନୁହେଁ। ଯେଉଁମାନେ ଘରେ ମାଣବସା ପୂଜା କରିପାରୁନାହାନ୍ତି, ସେମାନେ ଲକ୍ଷ୍ମୀ ମନ୍ଦିରକୁ ଯାଇ ମା ଲକ୍ଷ୍ମୀଙ୍କୁ ପୂଜା କରିପାରିବେ। କେହି କେହି ମାଣବସା ଗୋଟିଏ ପାଳି ବସାଇଥାନ୍ତି ବା ଶେଷ ପାଳି ବସାଇଥାନ୍ତି। ଆଉ କେହି ମାର୍ଗଶିର ମାସ ସାରା ମାଣ ବସାଇଥାନ୍ତି। ଯେଉଁଠି ଯେପରି ନିୟମ ରହିଛି, ସେହିପରି ମାଣ ବସାଇବା ଉଚିତ।
ମାଣ ବସାଇବା ପାଇଁ ଧାନ ହେଉଛି ଧଳା ବାସୁମତୀ ଧାନ, ଶାରଦା ଧାନ କିମ୍ବା ଦେଶୀ ଧଳା ଧାନରେ ମାଣ ବସାଇବା ଉଚିତ। ଯେଉଁମାନେ ମାଣ ବସାଉଛନ୍ତି, ବୁଧବାର ଦିନ ମାଣ ଧୋଇ ରଖନ୍ତୁ। ଘରକୁ ସଫାସୁତୁରା କରି ଗୋବରରେ ଲିପାପୋଛା କରିବା ପାଇଁ ପଡ଼ିଥାଏ। ତା ସହିତ ଘର ଚାରିପଟେ ଝୋଟି ଚିତା ପକାଇବା ଆବଶ୍ୟକ। ବୁଧବାର ଦିନ ପୂଜା ପାଇଁ ସବୁ ଯୋଗାଡ଼ କରି ରଖିବା ଉଚିତ, ଯେପରିକି ପଦ୍ମଫୁଲ, ସୋରିଷ ଫୁଲ, ଗେଣ୍ଡୁ ଫୁଲ, ଆମ୍ବପତ୍ର, ବରକୋଳି ପତ୍ର, ଦୁବ, ଫଳ, ଆଖୁ, ମୂଳା, ଅଁଳା, ଅରୁଆ ଚାଉଳ, ଭୋଗ ପାଇଁ ପରିବା, ଡାଲି ଇତ୍ୟାଦି। ପୂଜା ଥାଳି, ଦୀପ, ଧୂପ, ଧୂପଦାନୀ, କଳସ, ପିତ୍ତଳ ଗ୍ଲାସ ଇତ୍ୟାଦି ବୁଧବାର ଦିନ ଧୋଇ ରଖିବା ଉଚିତ। ବୁଧବାର ଦିନ ମୁଣ୍ଡ ଧୋଇ ସଫା କରିବା ଉଚିତ। ଗୁରୁବାର ଦିନ ମୁଣ୍ଡ ଧୋଇବେ, କିନ୍ତୁ ସଫା କରିବା ଉଚିତ ନୁହେଁ। ଠାକୁର ଘରେ ପ୍ରଥମେ କଳସ ପୂଜା କରି 16 କୋଠି ପଦ୍ମଚିତା ଉପରେ କାଠ କିମ୍ବା ପିତ୍ତଳର ଖଟୁଲି ବସାଇବା ଉଚିତ। ତାପରେ ପିଢ଼ା ରଖି ତାପରେ ଗଉଣୀ ଏବଂ ଗଉଣୀ ଭିତରେ ମାଣ ବସାଇ ପୂଜା କରାଯାଏ। ଗଉଣୀ ପିତ୍ତଳ କିମ୍ବା ବେତରେ ତିଆରି ହେବା ଉଚିତ। ଯେଉଁ ପିଢ଼ା ବା ଖଟୁଲି ରଖିବେ, ସେଥିରେ ଲୁହା କଣ୍ଟା ଯେପରି ଲାଗିନଥିବ। ଗଉଣୀ ଏବଂ ମାଣରେ ଧାନ ଏମିତି ଭରନ୍ତୁ ଯେପରି ଧାନ ପୂର୍ଣ୍ଣ ହୋଇ ଖଟୁଲିରେ ପଡ଼ିବ। ତାପରେ ହଳଦୀ ପାଣିରେ ଗୁଆକୁ ଧୋଇ ସେହି ଧାନ ମାଣ ଉପରେ ରଖନ୍ତୁ। ତାପରେ ସିନ୍ଦୁର ଲଗାଇ ଫୁଲ ଦେଇ ତାପରେ ଧାନ କେଣ୍ଡାକୁ ରଖନ୍ତୁ। ଏକ ନାଲି ଓଢ଼ଣୀକୁ ମାଆଙ୍କ ଉପରେ ପକାଇ ଏକ ଗେଣ୍ଡୁ ଫୁଲର ମାଳ ରଖନ୍ତୁ। 10 ପ୍ରକାର ଫଳ ଏବଂ ଛେନା, କର୍ପୂର, ଗୁଡ଼, କଦଳୀ ଆଦିର ପଣା ଦେଇ ଧୂପ, ଦୀପ, ଝୁଣା ଲଗାଇ ମାଆଙ୍କର ବହି ପଢ଼ି ମାଆଙ୍କୁ ଆବାହନ କରନ୍ତୁ। ଯଦି 10 ପ୍ରକାର ଫଳ ମିଳେ ନାହିଁ, ତେବେ 10ଟି ଫଳରେ ପୂଜା କରିପାରିବେ। ଏହିପରି 3 ଥର ମାଆଙ୍କୁ ଗୁରୁବାରରେ ଭୋଗ ଲାଗି କରାଯାଇଥାଏ। ତାପରେ ଶଙ୍ଖୁଡ଼ି ଭୋଗ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଭୋଗ ଲଗେଇ ଆଳତି କରାଯାଏ। ଶଙ୍ଖୁଡ଼ି ଭୋଗରେ ଆପଣ ଖେଚୁଡ଼ି, ଡାଲମା, ଭଜା, ଖଟା, ଶାଗ, କ୍ଷୀରି, ଚକୁଳି, ଚିତଉ ଇତ୍ୟାଦି ଭୋଗ କରାଯାଇଥାଏ। ଏସବୁ କରିପାରିବେ। ଯଦି ମା ଲକ୍ଷ୍ମୀଙ୍କର ପୂଜା ମାର୍ଗଶିର ଗୁରୁବାରରେ ଏହି ନିୟମ ଅନୁସାରେ ପୂଜା କରିବେ, ତେବେ ଆପଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବେ ଏବଂ ଆପଣଙ୍କର ପରିବାରର ମଙ୍ଗଳ ହେବ। ଜୟ ମା ଲକ୍ଷ୍ମୀ।